ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର ପୂର୍ବତନ ଡାଇରେକ୍ଟର ଜେନେରାଲ ପଦ୍ମଶ୍ରୀ ଅଦ୍ୱୈତ ଚରଣ ଗଡ଼ନାୟକ ବଲାଙ୍ଗୀର ଜିଲ୍ଲାର ରାଣୀପୁର ଝରିଆଲର ପ୍ରସିଦ୍ଧ ଐତିହ୍ୟ ପୀଠ 64 ଯୋଗିନୀ ମନ୍ଦିରକୁ ପରିଦର୍ଶନ କରିଥିଲେ। ଏହି ଅବସରରେ ସେ 64 ଯୋଗିନୀ ମନ୍ଦିର ସହ ଇନ୍ଦ୍ରଲାଠ ସୋମେଶ୍ୱର ମନ୍ଦିର ଓ ରାଣୀପୁରର ରାଣୀମହଲ, ପିଲପରୁଆ ନବଗ୍ରହ ମୂର୍ତ୍ତି, ସପ୍ତଋଷି, ମାଗୁର ମାଛ ସହ ଚାମୁଣ୍ଡା ମୂର୍ତ୍ତି ମଧ୍ୟ ଦର୍ଶନ କରିଥିଲେ। ନବମ ଶତାବ୍ଦୀର ଏହି ଉଚ୍ଚକୋଟୀର ସ୍ଥାପତ୍ୟ କଳା ଓ ଶିଳ୍ପୀମାନଙ୍କ ସ୍ଥାନ ଚୟନକୁ ସେ ଉଚ୍ଚ ପ୍ରଶଂସା କରିଥିଲେ। ଏକ ବିଶାଳ ପଥର ଚଟାଣ ଉପରେ ନିର୍ମିତ 64 ଯୋଗିନୀ ପୀଠ ଏକ ଜାତୀୟ ଐତିହ୍ୟ ଭାବରେ ପରିଗଣିତ ହୋଇଥାଏ। ତେବେ ନବମ ଶତାବ୍ଦୀରେ ନିର୍ମିତ ଏହି ପୀଠର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ସେ ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ ପରିଦର୍ଶନ ପରେ ସେ ବଲାଙ୍ଗୀର ଫେରି ଗଣମାଧ୍ୟମକୁ ସୂଚନା ଦେଇ କହିଥିଲେ ଯେ ଓଡ଼ିଶାରେ ଐତିହ୍ୟ ସଂରକ୍ଷଣରେ ଏଏସ୍ଆଇ ବିପଥଗାମୀ ହେଉଛି। ତେଣୁ ରାଣୀପୁର ଝରିଆଲ ପୀଠର ସଂରକ୍ଷଣ ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ସ୍ଥାନୀୟ ଜନସାଧାରଣ, ବୁଦ୍ଧିଜୀବୀ ଓ ସରକାରଙ୍କ ମିଳିତ ଉଦ୍ୟମ ହେଲେ ଏଭଳି ଐତିହ୍ୟ ପୀଠର ସର୍ବାଙ୍ଗୀନ ବିକାଶ ହୋଇପାରିବ ବୋଲି ସେ ଆଶାବ୍ୟକ୍ତ କରିଥିଲେ। 64 ଯୋଗିନୀ ହେଉଛି ବିଶ୍ୱର ଏକ ବିରଳ ମୂର୍ତ୍ତିକଳା ଓ ସ୍ଥାପତ୍ୟର ପଦଚିହ୍ନ। ଏକ ବିରାଟ ପଥର ପାହାଡ଼ରେ ଏହାକୁ ନିର୍ମାଣ କରାଯାଇଛି। ଏହାକୁ ନିର୍ମାଣ କରିଥିବା ଶିଳ୍ପୀମାନେ ଯେଉଁ ଭାବ ଦେଇ ଏହାକୁ ଗଢ଼ିଥିଲେ, ତାର ଜାଲି ଲଗାଇ ତାକୁ ବିପଥଗାମୀ କରିଦିଆଯାଇଛି। ଇନ୍ଦ୍ରଲାଠ ମନ୍ଦିରରେ ଯେଉଁ କାରୁକାର୍ଯ୍ୟ ହୋଇଥିଲା, ଏଏସ୍ଆଇ ତାକୁ ସଂରକ୍ଷଣ କରିବାରେ ମଧ୍ୟ ବିଫଳ ହୋଇଛି। ତେଣୁ ରାଣୀପୁର ଝରିଆଲ ଉପରେ ଐତିହ୍ୟ ଗବେଷକଙ୍କ ଦ୍ୱାରା ଅଧିକ ଗବେଷଣା କରାଯାଇ ବିଶେଷଜ୍ଞ ଟିମ୍ ଦ୍ୱାରା ଏକ ସ୍ୱତନ୍ତ୍ର ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି ବୋଲି ଶ୍ରୀ ଗଡ଼ନାୟକ ମତ ଦେଇଥିଲେ। ଆଗକୁ ସେ ଏନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ଏଏସ୍ଆଇକୁ ପ୍ରସ୍ତାବ ଦେବେ ବୋଲି ଗଣମାଧ୍ୟମ ଆଗରେ କହିଥିଲେ। ପଦ୍ମଶ୍ରୀ ଗଡ଼ନାୟକଙ୍କ ଏହି ପରିଦର୍ଶନ ସମୟରେ ତାଙ୍କ ଧର୍ମପତ୍ନୀ ମୂର୍ତ୍ତିକାର ନିବେଦିତା ମିଶ୍ର, ଝରିଆଲ ଉନ୍ନୟନ କମିଟିର ଅନିଲ ତ୍ରିପାଠୀ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ମୋ ଦେହରେ ସେ ଶିହରଣ ଆସୁଛି ଯେ ଏତେ ବଡ଼ ଭାଲ୍ୟୁଏବୁଲ୍ ଜିନିଷ ଆମେ କେମିତି ହତାଦର କରିଛୁ, କେଉଁ ଟାଇପ୍ର ଆମେ ତାକୁ ରଖିଛୁ। ସିଏ ମଧ୍ୟ କାନ୍ଦୁଛି, ସେ ଜାଗା କାନ୍ଦୁଛି, ସେଇ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ଯାହାକୁ କହିଲେ ବହୁତ ବାଧୁଛି। ମାନେ ମୁଁ ଯେଉଁ ରୂପ କଥା ଭାବିକିରି ଆସିଥିଲି, ତା ଦେହରେ କିଛି ରୂପ ନାହିଁ। ଧୀରେ ଧୀରେ ସବୁ ମାନେ ନଷ୍ଟ ହେଇଗଲାଣି। ପଛରେ ଦେଖନ୍ତୁ, ଆଗରେ ଦେଖନ୍ତୁ, କି ଆମେ ଯୁଆଡ଼େ ବି ଯାଇକିରି ବୁଲିକିରି ଦେଖିଲୁ, ତାକୁ ଆମେ ପ୍ରିଜର୍ଭ କରିପାରିଲୁନି। ଆମେ ଧୀରେ
ସରକାର ତ ସଂରକ୍ଷିତ କରୁଛନ୍ତି ବୋଲି କହୁଛନ୍ତି।
କିଛି ହେଇନି ଆଜ୍ଞା, କ'ଣ ସଂଗ୍ରହିତ କିଛି କରିନାହାନ୍ତି। ଯେଉଁ ଅବସ୍ଥା ଆଜ୍ଞା, ତାର ମାନେ ଦେଖନ୍ତୁ, ତାର ମାନେ ତାରଟା ଲଗେଇକିରି ଗୋଟେ ଡ୍ରାମା କରିବା କଥା, ତାକୁ ପ୍ରିଜର୍ଭ କରେନି।
ତାର ଫାର ଲାଗିଛି ବୋଧେ।
ତାକୁ ଆପଣ ଯେତେବେଳେ ରେସପେକ୍ଟ ଦେବେ, ସିଏ ଆପଣଙ୍କୁ ପବ୍ଲିକ୍ ରେସପେକ୍ଟ ଦେବ। ଆପଣ ତ ତାକୁ ସେଇ ହିସାବରେ ରଖିଛନ୍ତି, ଗୋଟେ ଜେଲରେ ରଖିଲା ଭଳିଆ। ଆଉ ପବ୍ଲିକ୍ ତ ତା ଭିତରେ ହାତ ଗଳେଇବ ନା, ସେ ଭାବିବ କାହିଁକି ତା ଭିତରେ ଏମିତି ହେଇଛି ବୋଲି। କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟଙ୍କ ସାଥିରେ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିବି, ଯେଉଁଟାକି ଆମର ଯେଉଁ ଧରୋହର, ଆମେ ଯାହାକୁ କହୁଛେ ଆମର ସଂସ୍କୃତି, ଆମର ସବୁକିଛି, ଯାହା ଆମର ଦର୍ଶନ, ମାନେ ଯାହା କିଛି ଗୋଟେ ୟୁନିଭର୍ସିଟି ଭଳିଆ ସେ ଜାଗା ଥିଲା, ତାକୁ ଆମେ କେମିତି ରିଭାଇଭ୍ କରିପାରିବା। ଆପଣ ଭାବନ୍ତୁ ଯେ ଗୋଟେ ଏତେ ସୁନ୍ଦର, ଯେଉଁଟାକି ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ନୁହେଁ, ଭାରତର ଗୋଟେ, ଯେଉଁଟାକି ଆମେ ସେ ମନ୍ଦିର ଟେରାକୋଟା ମନ୍ଦିର କହୁଛେ, ଯେଉଁଟାକି ସେମାନେ ନାଇନ୍ଥ ସେଞ୍ଚୁରୀ ପାଖାପାଖି, ସିକ୍ସରୁ ନାଇନ୍ଥ ସେଞ୍ଚୁରୀ କହୁଛନ୍ତି। ମାନେ ଏତେ ପୁରୁଣା ମନ୍ଦିର, ମାନେ ବିଶ୍ୱରେ ବି ବିରଳ, ତାକୁ ବି ଆମେ ଏ ଅବସ୍ଥାରେ ତିଆରି କରିପାରୁ। ଆମେ କହୁଛୁ ତାକୁ ରେଷ୍ଟୋରେସନ୍ କରୁଛୁ, ଲାଜ ମାଡ଼ିବା କଥା। ଯେଉଁଟାକି ମୁଁ ବାରମ୍ବାର କହୁଛି, ଗୋଟେ ଛାତିରେ ଛୁରୀ ମାରିଦେଲା ଭଳିଆ ସେମାନେ କାମ କରିଛନ୍ତି। ଗୋଟେ ଗୋଟେ ଲାଇନ୍ ପକେଇଛନ୍ତି, ଲାଗୁଛି ଯେ ଗୋଟେ ପେନଫୁଲ୍, ମାନେ ଯେଉଁଟାକି ଗୋଟେ ମୂର୍ତ୍ତି ଦେହରେ ଏମିତି ହେବା କଥା ନୁହେଁ। ଗୋଟେ ବ୍ରିକ୍କୁ କେମିତି କମ୍ପୋଜ୍ କରିବା କଥା ତାହା ବି ଭାବୁନାହାନ୍ତି। ଗୋଟେ ପଥରର ଗୋଟେ ସେ ବ୍ରିକ୍ର ୱାଲ୍ ଥିଲା, ସେଟା ପଥରର ୱାଲ୍ କରିକିରି ଚାରିପାଖ ସେ ବ୍ରିକ୍ଟେ ତିଆରି କରିପାରୁନାହାନ୍ତି, କିନ୍ତୁ ସେ ବ୍ରିକ୍ କୁଆଡ଼େ ଯାଉଛି କିଛି ଜଣା ନାହିଁ। ତେଣୁ ଏସବୁ ଜିନିଷ ଆମେ ଯଦି ଭାବିବା, ଆମେ ଯଦି ଚିନ୍ତା କରିବା, ତାହେଲେ ଆମେ ଆଉ ସରକାର ମିଶିକିରି ଆମେ ତାକୁ ତିଆରି କରିପାରିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।